ରୁଷର ଧମକ-ତୁରନ୍ତ ହତିଆର ଛାଡ, ନଚେତ୍ ପରିଣାମ ଭୋଗିବ। କିନ୍ତୁ ୟୁକ୍ରେନର ଜବାବ ଯେ ଶେଷ ନିଃଶ୍ୱାସ ପର୍ଯ୍ୟନ୍ତ ଲଢିବୁ। ତେବେ ଏଭଳି ପରିସ୍ଥିତି ରହିଛି ବର୍ତ୍ତମାନ ରୁଷିଆ ୟୁକ୍ରେନର ଯୁଦ୍ଧକୁ ନେଇ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆଉ ଆପଣ ଏଇ ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ 55ତମ ଦିନରେ ପହଞ୍ଚି ଯାଇଛି। ଉଭୟଙ୍କ ପକ୍ଷ ମଧ୍ୟରୁ କେହି ହେଲେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହନ୍ତି। ପୁଣି ଥରେ ରୁଷ ୟୁକ୍ରେନ ସେନାକୁ ବଡ଼ ଧମକ ଦେଇ ହତିଆର ଛାଡ଼ିବାକୁ କହିଛି। ଡୋନବାସରେ ୟୁକ୍ରେନର ବିଦ୍ରୋହୀ ଗୋଷ୍ଠୀ ସହିତ ଜବରଦସ୍ତ ସଂଘର୍ଷ ପରେ ରୁଷ ୟୁକ୍ରେନ ସେନାକୁ ଦେଇଛି କଡ଼ା ଚେତାବନୀ। ୟୁକ୍ରେନର ବନ୍ଦର ସହର ମାରିଉପୋଲକୁ ରୁଷ ନିଜର କବ୍ଜାକୁ ନେଇସାରିଛି। ମାତ୍ର କିଛି ୟୁକ୍ରେନୀ ସୈନିକଙ୍କ ପ୍ରତିରୋଧର ସମ୍ମୁଖୀନ ହେଉଛି ରୁଷ। ଏଥିପାଇଁ ରୁଷ ଶୀଘ୍ର ନିଜର ହତିଆରକୁ ଛାଡ଼ିବା ପାଇଁ ୟୁକ୍ରେନ ସେନାକୁ କଡ଼ା ଚେତାବନୀ ଦେଇଛି। ତେବେ ୟୁକ୍ରେନ ମଧ୍ୟ ପଛକୁ ହଟିବ ନାହିଁ ବୋଲି ସ୍ପଷ୍ଟ ଶବ୍ଦରେ କହିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା ଓଲେକ୍ସିୟ କହିଛନ୍ତି, ରୁଷ ନିଜ ଉଦ୍ଦେଶ୍ୟରେ କେବେ ବି ସଫଳ ହୋଇପାରିବ ନାହିଁ। ଆମେ ଶେଷ ନିଶ୍ୱାସ ଥିବା ଯାଏଁ ରୁଷର ମୁକାବିଲା କରିବୁ। ଅନ୍ୟପଟରେ ୟୁକ୍ରେନ ଉପରେ ନିଜ ଆକ୍ରମଣକୁ ଜୋରଦାର କରିଛି ରୁଷ। ଶନିବାର ରୁଷ ସେନା ଲଭିଭ ସହରରେ ଅନେକ ସ୍ଥାନରେ ଆକ୍ରମଣ କରିଛି। ଡୋନବାସରେ ୟୁକ୍ରେନର ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଭୀଷଣ ଲଢ଼େଇ ଚାଲିଛି। ଏହି ବିଦ୍ରୋହୀ ଗୋଷ୍ଠୀ ରୁଷର ସମର୍ଥକ। ରୁଷ ବିଦ୍ରୋହୀ ଗୋଷ୍ଠୀଙ୍କୁ ଜିତାଇବା ପାଇଁ ଡୋନବାସରେ ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତି ଚଳାଇଛି। ଏଠାରେ ରୁଷ ସୈନିକ ଏବଂ ହତିଆର ଠୁଳ କରିବାରେ ଲାଗିଛି। ତେବେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଦୁଇ ଦେଶ ମଧ୍ୟରୁ କେହି ବି ମୁଣ୍ଡ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ରୁଷ ତାର ଆକ୍ରମଣକୁ ଜୋରଦାର କରିଥିବା ବେଳେ ୟୁକ୍ରେନ ମଧ୍ୟ ଏହାର କଡ଼ା ଜବାବ ଦେଉଛି। ଏହି ଯୁଦ୍ଧ ଆଗକୁ କେଉଁ ରୂପ ନେବ, ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ। ତେବେ ଆପଣଙ୍କର ମତାମତ କ'ଣ ରହିଛି ଏହାକୁ ନେଇ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଯୁଦ୍ଧର ସଙ୍କଟକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।